କବିତାର ଶୀର୍ଷକ ବର୍ଷା। କବି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ ଦେବୀକନ୍ଦଳ ନିତ୍ୟାନନ୍ଦ ମହାବିଦ୍ୟାଳୟ, ଏରଞ୍ଚ, କଟକ। କବିତାଟି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର ରଚନା କରିଛନ୍ତି ରାଗ ଚୁଖୀ। କବିତାଟି ଏହିପରି। ନିଦାଘ ଶେଷକୁ ଆସି ଦେଇଥାଅ ତୁମେ ବର୍ଷି, ପ୍ଲାବିତ କର ସରସୀ ଅବା ତଟିନୀ। କେବେ ପୁଣି ତୁମେ ଆସି ଲଗାଣ ଯାଅ ବରସି, ଯାଇଥାଏ ସବୁ ଭାସି ଦିବାରଜନୀ। କେତେ କଷ୍ଟେ ରୁହନ୍ତି ଲୋକେ, ତୁମେ କିନ୍ତୁ ଜାଣ ନାହିଁ ଥାନ୍ତି ଭୋକେ। ଆଷାଢ଼ରେ ତୁମ ରୂପ ଦେଖାଅ ତ କେତେ କୋପ, ଅବା କରନ୍ତି ତ ଜପ ଇନ୍ଦ୍ରଦେବଙ୍କୁ। ପୁଅକୁ ଦିଏନି ବାପ, କରେ କିଏ ତେ ବହପ, କୁହେନି କାହାକୁ ଗପ, ନିନ୍ଦେ ଭାଗ୍ୟକୁ। ଅଜାଗା ଘା ଦେଖି ହୁଏନି, ନିଜେ ଦେଖି କିଛି ଲାଭ ସିଏ ଜାଣେନି। ଧାରା ଶ୍ରାବଣରେ ପରା ବର୍ଷିଥାଅ ରାତି ସାରା, ଦେଖି ତୁମ ଜଳଧାରା ଖୁସି ମନରେ। ବେଉସା ତାହାର ପରା ଖଟିଥାଏ ଦିନ ଭରା, ପକ୍ଷିଆ ଏକା ସାହାରା ଚାଷ କାମରେ। ବରଷକ ଦାନା ଯୋଗାଡ଼ି ସବୁ କଷ୍ଟ ଭୁଲି ଯାଇ କରେ ସିଆଡ଼ି। ଭାଦ୍ରବେ ଜନ୍ମନ୍ତି ଶ୍ୟାମ, ଉତ୍ସବ ହୁଏ ପାଳନ, ଖୁସି ହୁଏ ଜନମନ ଘରେ ପାଳନ୍ତି। ଶୁକ୍ଳ ଅଷ୍ଟମୀରେ ଜନ୍ମ ଖୋଲେ ତାଙ୍କରି ନୟନ, ପଲ୍ଲବିତ ହୁଏ ପ୍ରାଣ ରାଧା ଦେଖନ୍ତି। ରାଧା ବିନା କୃଷ୍ଣ ତଥା ଶାଶ୍ୱତ ପ୍ରେମେ ମଗନ ନାହିଁ ତ ବାଧା। ଭିଜେଇ ଭୋଦେଇ ଫୁଲ ସ୍ପର୍ଶ ତ ନାମକୁ କଲ, ଗଡ଼ିଯାଏ ସବୁ ଜଳ ସୁନ୍ଦର ଦିଶେ। ମାଙ୍କୁ ଦେଖିବା ଚାଲ ପାର୍ବଣର ଶୁଭ ବେଳ, ଥିବ କିଏ ଆର ସାଲ ମନ ହରସେ। ମାଙ୍କ ସାଥେ ମେଲାଣି ନିଅ, ଅବା କେବେ କାର୍ତ୍ତିକରେ ବତାସ ଦିଅ।